ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହୋଇଛି ସୁବର୍ଣ୍ଣ ଲୋକ ମହୋତ୍ସବ 2020। ପ୍ରଶାସନ, ଜିଲ୍ଲା ସାଂସ୍କୃତିକ ପରିଷଦ, ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି ଉତ୍ସବ। ପ୍ରଥମ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କର ନୃତ୍ୟ ଗୀତରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ।
ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆଠାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହୋଇଛି ସୁବର୍ଣ୍ଣ ଉତ୍ସବ 2020। ମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ବନ୍ଦନାରୁ ଆରମ୍ଭ ହୋଇଥିଲା ମହୋତ୍ସବର ପ୍ରଥମ ସନ୍ଧ୍ୟା। ପରେ ପରେ ଭୁବନେଶ୍ୱରରୁ ଆସିଥିବା ଦିବ୍ୟାଙ୍ଗ ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସଙ୍କ ଓଡ଼ିଶୀ ନୃତ୍ୟଶୈଳୀରେ ଶ୍ରୀରାମଙ୍କ ବନ୍ଦନା ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ସୋନପୁରରେ କଳା ଏବଂ ସଂସ୍କୃତି ଭରି ରହିଛି ଏବଂ କଳା ଏବଂ ସଂସ୍କୃତିର ସଙ୍ଗମ ସ୍ଥଳ ହେଉଛି ସୋନପୁର। ଯେଉଁଭଳି ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳ ସୋନପୁର, ସେହିଭଳି କଳା ଏବଂ ସଂସ୍କୃତିର ସହର ହେଉଛି ସୋନପୁର। It is a heritage town ଏବଂ ସମସ୍ତେ ମିଶିକିରି ସୋନପୁରକୁ ଆମେ ସୁନ୍ଦର କରିବା ପାଇଁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଚେଷ୍ଟା କରିବା।
हमारा जो डांस है वो मयूर है, जो कि ठाकुर जी के समय से चलता हुआ आ रहा है और यहाँ पे सोनपुर में हम लोग को बहुत मज़ा आ रहा है, बहुत अच्छा लग रहा है। यहाँ पे जो लोग हैं वो बहुत आनंद ले रहे हैं और जो हमारा कल्चर है हम लोग भी दिखा रहे हैं, कुछ अदर कल्चर भी हम लोगों को देखने के लिए मिल रहे हैं।
ଆଜି ଆମର ଟ୍ରାଇବାଲ ଡାନ୍ସ କଲୁ, ଆମେ ଚପ୍ କରାଟି ଡାନ୍ସ କଲୁ, ଗୋଟେ ଆଦିବାସୀ ଡାନ୍ସ। ବହୁତ ଅଡ଼ିଏନ୍ସ ହେଇଛନ୍। ଶୀତରେ ବି ଲୋକମାନେ ଆସୁଛନ୍ ନିଜ ନିଜର ଦ୍ୱାର ଛାଡ଼ି କରି ଦେଖବାର୍ ଲାଗି। ପ୍ରୋଗ୍ରାମ ଗୋଟେ ହେଉଛି ବୋଲେ ଅବଭିୟସଲି ଲୋକମାନେ ଦେଖିବେ। ତ ଫାଇନାଲି ଆମେ ଡ୍ୟାନ୍ସ କରିସାରିଲୁନ, ବହୁତ ଭଲ ଲାଗୁଛି ଆମକୁ, ଲୋକମାନଙ୍କର ରେସ୍ପନ୍ସ ବି ବହୁତ ଭଲ ଅଛି।
ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ସାଙ୍ଗକୁ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରଙ୍କ ଢୋଲ, ନିଶାନ, ତାସା, ମହୁରୀର ଧ୍ୱନିରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତମଞ୍ଚ। ସ୍ଥାନୀୟ ପଇଁରି ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ ଚୁଟକୁଚୁଟା ନୃତ୍ୟ। ଭବାନୀପାଟଣା ନୃତ୍ୟାଙ୍ଗନା ଅନୁଷ୍ଠାନର କଳାକାରଙ୍କ ଆଦିବାସୀ ଶବରେନ ଲୋକନୃତ୍ୟ ବେଶ୍ ଆକର୍ଷଣୀୟ ଥିଲା। ପରେ ପରେ କାଶ୍ମୀର ଡ୍ୟାନ୍ସ ଗ୍ରୁପର କଳାକାରଙ୍କ କାଶ୍ମୀର ନୃତ୍ୟରେ ଝୁମି ଉଠିଥିଲେ ଦର୍ଶକ। ସେହିପରି ଉତ୍ତରପ୍ରଦେଶ ମଥୁରାର କଳାକାରମାନେ ପରିବେଷଣ କରିଥିଲେ ଶ୍ରୀକୃଷ୍ଣ ରାସଲୀଳା ନୃତ୍ୟ। ଆସାମରୁ ଆସିଥିବା ରଙ୍ଗୋଲି ବିହୁ ନୃତ୍ୟରେ ବିଭୋର ହୋଇଥିଲେ ଉପସ୍ଥିତ ଦର୍ଶକ।
सर, हम गुरदासपुर पंजाब से आए हैं। बहुत बढ़िया लगा यहाँ पे आके, पब्लिक का भी प्यार मिला। सर, हमने भांगड़ा परफॉर्मेंस किया है जी। ये हमारे वहाँ का फोक भांगड़ा है और ये बैसाखी के मौके पे डालते हैं हम।
ସୋନପୁରର କଳାକାରମାନେ ଆଜି ଆଉ ସୋନପୁର ଭିତରେ ସୀମାବଦ୍ଧ ହେଇକରି ନାଇଁନ। ସେମାନେ ସମଗ୍ର ଭାରତ ବର୍ଷରେ, ସମଗ୍ର ଆନ୍ତର୍ଜାତିକ ସ୍ତରରେ ପରିଚିତି ପାଇସାରିଲେନ। ସେ ଅଭିନୟ ଜଗତ ହଉ, ସେ ପେଣ୍ଟିଂ ହଉ, ସେ ବାନ୍ଧ କଳା ହଉ। ତେଣୁ ସୋନପୁର ତ କଳାର ମାଟି, ତେଣୁ କଳାକାରମାନଙ୍କୁ ସମ୍ବାଦ ଦେବାର କିଛି ନାହିଁ। ଆମେ ଆଉ ନୂଆ ନୂଆ କ୍ରିଏସନ୍ କର୍ମା।
ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବଲାଙ୍ଗୀର, ସମ୍ବଲପୁର, ମଧ୍ୟପ୍ରଦେଶ, ଆସାମ, ଝାଡ଼ଖଣ୍ଡ ଓ ଓଡ଼ିଶା ସଂସ୍କୃତି ବିଭାଗର କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହେବ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।